ଭାରତ ଓ ଅଷ୍ଟ୍ରେଲିଆ ଭିତରେ ଚାଲିଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପର ଅନ୍ତିମ ମ୍ୟାଚ ଜୁନ 7ରୁ ଓଭାଲ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଉଛି। ତୃତୀୟ ଦିନର ମ୍ୟାଚର ଶେଷ ସୁଦ୍ଧା ଅଷ୍ଟ୍ରେଲିଆ ଦ୍ୱିତୀୟ ଇନିଂସରେ 123 ରନ ସଂଗ୍ରହ କରି 4 ୱିକେଟ ହରାଇଛି। ଏହି ସମୟରେ ଅଷ୍ଟ୍ରେଲିଆ 296 ରନ ଆଗରେ ରହିଛି। କ୍ରିକେଟର କହିବାନୁଯାୟୀ 10 ତାରିଖ ଏବଂ 11 ତାରିଖ ବର୍ଷା ବାଧକ ହୋଇଯାଇପାରେ। ଜୁନ 10ରୁ 65% ବର୍ଷା ହେବା ସହ ଜୁନ 11ରେ 100% ବର୍ଷା ହେବାର ସମ୍ଭାବନା ଅଛି। ଯଦି 12 ତାରିଖ ଦିନ ବର୍ଷା ହେଲା, ଭାରତ ଅଷ୍ଟ୍ରେଲିଆ ମିଳିତ ଭାବେ ଆଇସିସିର WTC final trophy ଉଠାଇବେ। WTC ଫାଇନାଲକୁ ବର୍ଷା ଧୋଇନେବ। ଭାରତ ସିଧାସଳଖ ଉଠାଇବ WTC ଫାଇନାଲର ଟ୍ରଫି। ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ, ସେୟାର କରନ୍ତୁ। ଜୟ ଜଗନ୍ନାଥ।